ଲଜ୍ଜା ପ୍ରସଙ୍ଗକୁ ନେଇ ଉଠିଲା ଝଡ଼, ତାତିଲେ ବିରୋଧୀ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଆସନ୍ତାକାଲି ଯାଏ ଗୃହ ମୁଲତବୀ। ମୋଦି କହିଲେ, ଘଟଣା 140 କୋଟି ଭାରତୀୟଙ୍କୁ ଦେଇଛି ଲଜ୍ଜା। ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦୋଷୀଙ୍କୁ ଫାଶୀ ଦେବାକୁ ପଛାଇବୁ ନାହିଁ, କହିଲେ ସିଏମ୍ ବୀରେନ ସିଂ। ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋଦି। ଅଧିବେଶନ ଆରମ୍ଭରେ ସୋନିଆଙ୍କ ସିଟ୍ ପାଖକୁ ଯାଇ ଭେଟିଥିଲେ ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁରୁ ବିରୋଧୀ ମହାମେଣ୍ଟ ବୈଠକରୁ ଫେରିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ସୋନିଆ। ଆସନ୍ତା 23ରେ ଖୋଲିବ ହୀରାକୁଦ ଗେଟ୍। ସକାଳ 9ଟା ସମୟରେ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ଖୋଲାଯିବ ବାମ ପାଖରେ ଥିବା 7 ନମ୍ବର ଗେଟ୍। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରରେ ବଢୁଛି ଜଳସ୍ତର। ଡ୍ୟାମ୍ ଖୋଲିଲେ ମହାନଦୀ ଓ ଶାଖା ନଦୀରେ ବଢ଼ିବ ଜଳସ୍ତର। ତଳ ମୁଣ୍ଡରେ 14 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଲୋକଙ୍କୁ ସତର୍କ କରାଇଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଭଦ୍ରକ ଭଣ୍ଡାରିପୋଖରୀରେ ଓଲଟିଲା ତୀର୍ଥଯାତ୍ରୀ ବସ୍। 25 ଆହତ, 5 ଗୁରୁତର। ସମସ୍ତ ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି। କୋଲକାତାରୁ ପୁରୀ ଅଭିମୁଖେ ଆସୁଥିଲା ବସ୍। ସେପଟେ ଅହମ୍ମଦାବାଦ ମର୍ମନ୍ତୁଦ ଦୁର୍ଘଟଣାରେ 9 ମୃତ, 12 ଆହତ। ଦୁର୍ଘଟଣା ଦେଖିବା ବେଳେ ମାଡ଼ିଗଲା ଦ୍ରୁତଗାମୀ କାର। ଟ୍ରକ୍ କାର ଦୁର୍ଘଟଣା ପରେ ଜମା ହୋଇ ଦେଖୁଥିଲେ ଲୋକେ। ମହାରାଷ୍ଟ୍ର ରାୟଗଡ଼ରେ ବର୍ଷା ବିତ୍ପାତ। ଭୂସ୍ଖଳନରେ 4 ମୃତ, 3 ଆହତ। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍ ଟିମ୍। ସେପଟେ ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିରେ ଭୂସ୍ଖଳନ। ବାୟାପଡ଼ା ଘାଟିରେ ପାହାଡ଼ ଧସିବାରୁ 19 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 24 ତାରିଖ ଯାଏ ଲାଗି ରହିବ ବର୍ଷା। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।